27ରେ ବିଧାନସଭା ଘେରିବ କଂଗ୍ରେସ। ରାଜ୍ୟ ଓ କେନ୍ଦ୍ରରେ ଏବେ ଡବଲ ଇଂଜିନ ସରକାର ଚାଲିଛି, କିନ୍ତୁ ରାଜ୍ୟରେ ନାରୀ ନିର୍ଯାତନା ଘଟଣା ଡବଲ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ନାରୀ ନିର୍ଯାତନା ଘଟଣା ସାମ୍ନାକୁ ଆସୁଛି। ଏଭଳି ଘଟଣା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ନାରୀ ନିର୍ଯାତନା ରୋକିବା ପାଇଁ ଗୃହରେ ଏକ କମିଟି ଗଠନ କରି ସରଜମିନ ତଦନ୍ତ କରିବାକୁ କଂଗ୍ରେସ ଦାବି କରୁଛି। କିନ୍ତୁ ବାରମ୍ବାର କଂଗ୍ରେସର ଦାବିକୁ ସରକାର ଗ୍ରହଣ ନ କରିବା ପ୍ରତିବାଦରେ ଆସନ୍ତା 27 ତାରିଖ ରାଜ୍ୟ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବାକୁ ନିଷ୍ପତ୍ତି ହୋଇଛି।
ଆଗାମୀ 27 ତାରିଖରେ ଯେଉଁ ବିଧାନସଭା ଘେରାଉ ହେବ ନାରୀ ନିର୍ଯାତନା, ନାରୀ ଶୋଷଣ ବିରୁଦ୍ଧରେ, ସେଥିପାଇଁ ସେ ଯାଜପୁର ଜିଲ୍ଲାରୁ ତାଙ୍କ ଗସ୍ତ ଆରମ୍ଭ କରିଛନ୍ତି। ଏକ ଫଳପ୍ରଦ ଗସ୍ତ ଏବଂ ଅଭୂତପୂର୍ବ ତାଙ୍କୁ ସମ୍ବର୍ଦ୍ଧନା କଂଗ୍ରେସ ଲୋକ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଏବଂ ସିଏ ଜଣେ ସଂଗ୍ରାମୀ ନେତା, ତାଙ୍କ ପାଇଁ ସେ ଏହି ଆନ୍ଦୋଳନ ହେଉଛି ସବୁଠୁ ବଡ଼ କଥା।
ये लोकतंत्र का मंदिर है। जब विपक्ष सदन में अपनी बात करता है वहां भी जवाब नहीं, सड़क पर जब हम आंदोलन करते हैं वहां भी जवाब नहीं। आखिर ये सरकार इस तरह काम कैसे कर सकती है? इस सरकार पर सवालिया निशान है। कांग्रेस पार्टी 27 तारीख को विधानसभा का घेराव करने जा रही है, आदरणीय भक्त चरण दास जी के नेतृत्व में, आदरणीय सीएलपी लीडर रामचंद्र कदम जी के नेतृत्व में। सरकार को तो जवाब देना होगा, यहाँ के बेटी बहनों की सुरक्षा करनी होगी। लड़ाई लंबी होगी, मजबूत होगी, हर स्तर पर लड़ेंगे और सरकार को जवाबदेही बना के रहेंगे। सरकार को सुरक्षा देना पड़ेगा, इस पर हम लोग कहीं भी किसी तरह हटने वाले नहीं।
ପିସିସି ସଭାପତି ଭକ୍ତଚରଣ ଦାସ ଦିନିକିଆ ଯାଜପୁର ଜିଲ୍ଲା ଗସ୍ତରେ ଆସି ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଟାର୍ଗେଟ କରିଛନ୍ତି। ନାରୀ ନିର୍ଯାତନା ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଠୋସ୍ ପଦକ୍ଷେପ ଗ୍ରହଣ କରାନଯିବା ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି ସେ ଚେତାବନୀ ଦେଇଛନ୍ତି।
27 ତାରିଖ ଦିନ ଓଡ଼ିଶାରେ ନାରୀର ସୁରକ୍ଷା ପାଇଁ, ସମ୍ମାନ ପାଇଁ, ସ୍ୱାଭିମାନର ରକ୍ଷା ପାଇଁ, ଝିଅମାନଙ୍କର ଉପରେ ହେଉଥିବା ବଳାତ୍କାର, ଗ୍ୟାଙ୍ଗରେପ୍ ଏବଂ ଝିଅମାନଙ୍କର ପ୍ରତି ଅସତ୍ ଆଚରଣ, ଦୁଷ୍କର୍ମ କରି ଝିଅମାନଙ୍କୁ ଗର୍ଭବତୀ କରିଦେଉଥିବା କେସ୍, ହତ୍ୟା କେସ୍, ଏସବୁକୁ ନେଇକରି କିନ୍ତୁ କୌଣସି ମତେ କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। 27 ତାରିଖ ଦିନ ମହାଘେରାଉ ହେବ। ଓଡ଼ିଶାର କୋଣ ଅନୁକୋଣରୁ 50,000 ଲୋକ ଆସିବେ, ବିଧାନସଭା ଘେରାଉ ହେବ।
ଏପଟେ ବିଧାନସଭାରେ ମଧ୍ୟ କଂଗ୍ରେସ ସଦସ୍ୟ ବିରୋଧ ଜାରି ରଖିଛନ୍ତି। ଯାଜପୁର ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।